ମନ୍ଦିରକୁ ବି ଛାଡିଲେନି, ହେଲମେଟ ପିନ୍ଧି ଲୁଟି ନେଲେ ଠାକୁରଙ୍କ ଅଳଙ୍କାର। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ମଇତାପୁର ନିକଟ ରାଧାକାହ୍ନୁ ମନ୍ଦିରରେ। ଚୋରି କରିବା ସମୟର ଭିଡିଓ ସିସିଟିଭି କ୍ୟାମେରାରେ କଏଦ ହେଇଛି। ରାଧାକାହ୍ନୁଙ୍କ ରୂପା ଅଳଙ୍କାର ସମେତ ଅନେକ କିଛି ଲୁଟି ନେଇଛନ୍ତି ଦୁର୍ବୁତ୍ତ। ହେଲମେଟ ପିନ୍ଧି ମନ୍ଦିର ଭିତରେ ପ୍ରବେଶ କରିଥିଲେ ଚୋର ଓ ମନ୍ଦିରରୁ ଅଳଙ୍କାର ଲୁଟ୍ କରିଥିଲେ। ଏନେଇ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ବଢୁଛି।